ରାଣୀପୁର ଝରିଆଲର ଯୋଗିନୀ ପୀଠ ଐତିହ୍ୟ ଆର୍ ଆଧ୍ୟାତ୍ମିକତାର ସଙ୍ଗମର ପୀଠ, ତନ୍ତ୍ରର ମନ୍ତ୍ରର ପୀଠ, ସୂକ୍ଷ୍ମ କଳାକୌଶଳ କାରିଗରିର ପୀଠ। ଇ ପୀଠର ବିକାଶ ଆଜିର ଦିନେ ଜରୁରୀ ହେଇ ପଡ଼ିଥିବାର୍ ବେଲକେ ଇଥରର ବିଧାନସଭା ଅଧିବେଶନରେ ବି ଇତାର ବିକାଶକେ ନେଇକରି କଥା ଉଠିଛେ। ପ୍ରଶ୍ନ କରିଛନ୍ ବିଧାୟକ ସନ୍ତୋଷ ସିଂ ସାଲୁଜା ଆର୍ ଉତ୍ତର ରଖିଛନ୍ ବିଭାଗର ମନ୍ତ୍ରୀ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଭାରତନେ ସଂସ୍କୃତିର ଚେର୍ ଏତ୍କି ଗଭୀରକେ ଲମ୍ବିଛେ ଯେ ପ୍ରତିଟା ଐତିହାସିକ ପୀଠର କିଛିଟା ସ୍ୱତନ୍ତ୍ରତା ରହିଛେ, ସବୁବେଲେ ଲୋକଙ୍କୁ ଆକର୍ଷିତ କରିଛେ। ସେ ଭିତରେ ଗୋଟେ ଜାଗା ହେଉଛେ ବଲାଙ୍ଗୀର ଜିଲ୍ଲାର ପୁରାତନ ଯୋଗିନୀ ପୀଠ ରାଣୀପୁର ଝରିଆଲ। ଇ ଯୋଗିନୀ ପୀଠର ବିକାଶ ଲାଗି ଇଥରର ବଜେଟନେ ଅନୁଦାନ ବି ଆସିଛେ, ଯେନେ କି ଇ ପୀଠର ପାରିପାର୍ଶ୍ୱିକ ବିକାଶ ଲାଗି ଖର୍ଚ୍ଚା କରାଯିବାର ଲାଗି ଅନୁମୋଦନ କରାଯାଇଛି। କାମ ହେବାର ନେ କିଛି ସମୟ ଲାଗିପାରେ ବୋଲିକରି କୁହାଯାଉଛେ, ଯେହେତୁ କାମ ଲାଗି ଏଏସ୍ଆଇର ସହମତି ଦରକାର। କିନ୍ତୁ ଇ ପୀଠର ବିକାଶକେ ନେଇକରି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ପ୍ରଶ୍ନ ଉଠାବାର ସାଙ୍ଗେ ବିଦେଶୀ ପର୍ଯ୍ୟଟକମାନଙ୍କୁ ଟାଣବାର ଲାଗି ବିମାନ ବନ୍ଦର କରବାରକେ ବାଚସ୍ପତିଙ୍କର ଜରିଆନେ ଦାବି କରିଛନ୍ ସାଲୁଜା। ତାର ଉତ୍ତର ରଖିଛନ୍ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ସେ କହିଛନ୍, ରାଣୀପୁର ଝରିଆଲ ଲାଗି 4 କୋଟି ଟଙ୍କା ମଞ୍ଜୁର ହେଇଛି। ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଯୋଗିନୀ ପୀଠ ରାଣୀପୁର ଝରିଆଲ ସାରା ଭାରତ ଥି ଐତିହାସିକ ଆର୍ ତନ୍ତ୍ର ମନ୍ତ୍ରର ପୀଠ ହିସାବେ ଲୋକ ଜାନିଛନ୍। 64 ଯୋଗିନୀ ଆର୍ ଇନ୍ଦ୍ରଲାଟ ମନ୍ଦିର ଅଛେ ଇଠାନେ।
ରାଣୀପୁର ଝରିଆଲ 64 ଯୋଗିନୀ ହେଉଛି ସାର୍, ଗୋଟେ ତାନ୍ତ୍ରିକ ପୀଠ ଏବଂ ଏଇଠି ସେବୁ ପାଇଟ ଅଛି।
ଚାଲନ୍ତୁ।
ଏଇଠି ଅଭିମନ୍ୟୁ ଯୋଉଠି ବଧ ହେଇଥିଲା ସାର୍, ତାର ପରିକ୍ରମା କରିବାର ଅଛି ଏବଂ ସାର୍, ବିଦେଶରୁ ପର୍ଯ୍ୟଟକ ମାନେ ଆସିବେ ଏବଂ କୋଉ ଭଳି ସେଠି ଏୟାରପୋର୍ଟଟେ ହେବ।
ନିଶ୍ଚିତ ଭାବେ ମୁଁ ଶୁଣିବି ତାଙ୍କ କଥା।
ଭିତ୍ତିଭୂମି ହେବ। ରାଜ୍ୟ ସରକାର ସେ ଉପରେ ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ଯେତେ ଦୃଷ୍ଟି ଦେବା କଥା ଦଉନାହାନ୍ତି।
ମୁଁ ନିର୍ଦ୍ଦେଶ ଦେବି। ଦୟାକରି ଆପଣ ଆସନକୁ ଯାଆନ୍ତୁ। ମୁଁ ଜିରୋ ଆୱାରରେ ନିଶ୍ଚିତ ଭାବେ ଆପଣଙ୍କୁ ସୁଯୋଗ ଦେବି।
ସେଥିପାଇଁ ସାର୍, ଆପଣଙ୍କୁ ଅନୁରୋଧ, ପଶ୍ଚିମ ଓଡ଼ିଶାର ଯୋଉଟା ଏଟା 64 ଯୋଗିନୀ ହେଉଛି ରାଣୀପୁର ଝରିଆଲ, ସେଥିରେ 15 ଜାନୁଆରୀ 2019ରେ ମାନ୍ୟବର ପ୍ରଧାନମନ୍ତ୍ରୀ ବି ଆସିଥିଲେ, 20 କୋଟି ଟଙ୍କା ଘୋଷଣା କରିଥିଲେ ଏବଂ ସେଠି କିଛି ଆସିଲା ନାହିଁ। ଏବଂ ଦେହଲିର ଚାନ୍ଦନୀ ପାହାଡ଼ ଉପରେ ଗୋଟିଏ ଶିବ ମନ୍ଦିର ଅଛି, ସେ ଜାଗାରେ ବି ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କିଛି ଦେଇନାହାନ୍ତି ସାର୍। ସେଥିପାଇଁ ମାନ୍ୟବର ମନ୍ତ୍ରୀକୁ ଅନୁରୋଧ, ହାରାହାରି 100 କୋଟି ଟଙ୍କା ଦେବେ ଏବଂ ପର୍ଯ୍ୟଟନର ବିକାଶ ଲାଗି ସେଠି ଗୋଟିଏ ଏୟାରପୋର୍ଟ ନିର୍ମାଣ କରିବେ କି?
ଆପଣମାନେ ଦୟାକରି ନିଜ ନିଜ ଆସନକୁ ଯାଆନ୍ତୁ। ମୁଁ ଜିରୋ ଆୱାରରେ ସୁଯୋଗ ଦେବି ଏବଂ ମୋ ରୁଲିଂ ବି ଦେବି।
ମାନ୍ୟବର ସଦସ୍ୟ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଯେଉଁ ପ୍ରଶ୍ନ ସାର୍ କରିଛନ୍ତି, ସପ୍ଲିମେଣ୍ଟାରୀ ସାର୍ ପଚାରିଛନ୍ତି ସାର୍, ମାନ୍ୟବର ବିଧାୟକ ସାର୍ ଜାଣିଛନ୍ତି, ରାଣୀପୁର ଝରିଆଲ ସାର୍ ହେଉଛି ଏଏସ୍ଆଇ କଣ୍ଟ୍ରୋଲରେ। ତାପରେ ଝରିଆଲ ଏଟ୍ ବଲାଙ୍ଗୀର ସାର୍ ରାଣୀପୁର, ସେଟା ମଧ୍ୟ sir, development of Ranipur and Jharial, ସେଟା ମଧ୍ୟ ସାର୍ ଏଏସ୍ଆଇ କଣ୍ଟ୍ରୋଲରେ ସାର୍। ଏଥିରେ ଆମ ବିଭାଗ ତରଫରୁ ସରକାର ଦେଇଛନ୍ତି ସାର୍ 20 ଲକ୍ଷ ଟଙ୍କା।
ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ ଯାଏଁ ମୁଲତବୀ।
ଦେଖାଯିବା ଯଦି ବଲାଙ୍ଗୀରର ପର୍ଯ୍ୟଟନ ମାନଚିତ୍ର ନେବି ରାଣୀପୁର ଝରିଆଲର ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ଥିବାର ବିଲକେ ଏନ୍ତା ଗୋଟେ ଐତିହାସିକ ପୀଠର ବିକାଶ ଲାଗି ସବୁବେଳେ ଦାବି ହେଇ ଆସୁଛି। ଜୁହାର।